ବ୍ୟୁଟି ମହାନ୍ତିଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ କହୁଛି ତାଙ୍କ ମନର କଥା। କେତେ ଟେନସନରେ ଥିଲେ ବ୍ୟୁଟି, ତାର କରୁଛି ବଡ଼ ଖୁଲାସା। ମୋଟିଭେସନାଲ ପୋଷ୍ଟ ସେୟାର କରି ଜଣାଇଛନ୍ତି ମନର କଥା। ସମସ୍ୟା ସହ ବଞ୍ଚ ନାହିଁ, ସମାଧାନ କର, ନହେଲେ ଛାଡ଼ିଦିଅ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ରହିଛନ୍ତି ନ୍ୟୁଜ୍ ରୁମ୍ରେ।
ନିହାତି କମଳାକାନ୍ତ, ଦେଖନ୍ତୁ, ଆଇଆଇସି ବ୍ୟୁଟି ମହାନ୍ତିଙ୍କର ଆତ୍ମହତ୍ୟା କାରଣକୁ ନେଇ ବର୍ତ୍ତମାନ ତ ତନାଘନା ଚାଲିଛି। ଯଦିଓ ସିପି କହିଛନ୍ତି କି ସବୁ ଦିଗକୁ ନେଇ ତଦନ୍ତ କରାଯିବ, କିନ୍ତୁ ଆମର ହସ୍ତଗତ ହୋଇଛି କିଛି ତାଙ୍କର ମୋଟିଭେସନାଲ କୋଟ୍। ଦେଖନ୍ତୁ, ଯୋଉଟାକି ସେ ସେୟାର କରିଥିଲେ ଜୁନ୍ ମାସରେ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, 18 ଜୁନରେ ବ୍ୟୁଟି ମହାନ୍ତି ଆଇଆଇସି, ଯିଏ ବର୍ତ୍ତମାନ ଆଉ ନାହାନ୍ତି, ସେ ଗୋଟେ ପୋଷ୍ଟ କରିଥିଲେ କି "You can only win when your"
ତା ସହିତ ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ।
କୋଉ ବିଷୟରେ କଥା ହେଇଥିଲେ?
ସେଇଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି।
ନର୍ମାଲ କଥା ଯଦି ହେଇଥିଲେ କ'ଣ ସନ୍ଦେହ କରୁଛନ୍ତି ଆପଣ? ନର୍ମାଲ
କିଛି ନାହିଁ, ମୁଁ କହିପାରିବିନି କିଛି। ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
କାମ ଉପରେ କିଛି ପ୍ରେସର ତାଙ୍କୁ ରହୁଥିଲା କି? କାମ ଚାପ କିଛି ରହୁଥିଲା କିଛି ଆପଣଙ୍କ କଥାରେ?
କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି। ତାପରେ ସେ ସାୟଦ ଡିସିପି ସାର୍ କହିଥିଲେ ଯେ ଯଦି ତୁମେ ନ ଯାଉଛ, ନେକ୍ସଟ ଗୋଟେ ଥାନା ପାଇଁ ମାଇଣ୍ଡ ସେଟ୍ କରିକିନା ରଖ। ସେ ସେଇ କଥା ପାଇଁ ସେଠି ମନା କରିପାରିଲାନି ଆଉ ଜଏନ୍ କରିଥିଲା।
କ'ଣ ପାଇଁ ଥାନାକୁ ନ ଆସିବା ପାଇଁ ଚାହୁଁଥିଲେ, କହିଥିଲେ କି କେବେ ଆପଣ?
ନାଇଁ, ସେମିତି କିଛି ନାହିଁ। ସେ ମାନେ ଏତେ ପ୍ରେସର ନେବା ପାଇଁ ଚାହୁଁନଥିଲା।
ବର୍ଷ ଭିତରେ ଏମିତି ଥାନା ଗୋଟେ ଅଫିସରକୁ ବଦଳି କରିବା, ଆପଣଙ୍କୁ ଲାଗୁନି କି ଯେ ସେଇଟା?
କାରଣ ନାଇଁ, ସେମିତି ନାଇଁ। ସେ ତ ଡ୍ୟୁଟି ନା ତାଙ୍କର, ସିଏ ସେଥିରେ ମୋତେ ଲାଗୁନି ଯେ ସେ କିଛି, କାରଣ ସେ ଆଗରୁ ବି ବହୁତ ବଡ଼ ବଡ଼ ଥାନା ହ୍ୟାଣ୍ଡେଲ୍ କରିଛି। ସୋ
ରିଟନ୍ କମ୍ପ୍ଲେନ୍ କରିବେ କି କୌଣସି?
ହଁ, ନିହାତି ଆମେ ତ କରିବୁ, କାରଣ ଯେହେତୁ ଆମେ ଜାଣିପାରୁନୁ ଯେ ସେମିତି କିଛି। ମୁଁ କଥା ବି ହେଇଥିଲେ, ଲାଷ୍ଟ କଥା ହେଲି ଯେତେବେଳେ 10:25 ପାଖାପାଖି ମୁଁ କଥା ହେଇଥିଲି, ସେତେବେଳେ କିଛି ନଥିଲା। ତାପରେ ନେକ୍ସଟ ଯେତେବେଳେ କଥା ହେଲି, କାରଣ ସେ ଯେତେବେଳେ ଘରକୁ ବାହାରେ ନହେଲେ ନାହିଁ ଘରେ ପହଞ୍ଚିଲେ ମୋତେ କଲ୍ କରେ।
କାଲି ରାତିରେ ଏକୁଟିଆ ଥିଲା କି ଯେତେବେଳେ?
ହଁ, ଆକ୍ଚୁଆଲି 2 ଦିନ ପୂର୍ବରୁ ସେ ଏଠିକି ମୁଭ୍ ହେଇଥିଲେ। କାରଣ ମୁଭ୍ ହେଇଥିଲେ ମାନେ ସେଠି ଡ୍ରେସ୍, ମାନେ ଏଠି ଖାଲି ଡ୍ରେସ୍ ପତ୍ର ରଖିଥିଲେ, ଆଉ ସେମିତି ନାହିଁ ଯେ ଘରୁ ଆସିଥିଲେ।
ରାତିରେ ଘରେ ଏକୁଟିଆ ଥିଲା ସେଠି?
ପୁଅ ମା ପାଖରେ ଥିଲା। ମା ପୁଅ ସେଠି ରହୁଛନ୍ତି, ମୁଁ ମୁମ୍ବାଇରେ ରହୁଛି।
ଆପଣ କମ୍ପ୍ଲେନ୍ କରି କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ କମ୍ପ୍ଲେନ୍ କରିବେ, କ'ଣ?
ନାଇଁ, ଯେହେତୁ କଥାରୁ କିଛି ଡିପ୍ରେସନ୍ ମୋତେ ଜଣାପଡ଼ୁନି, ମୁଁ ସେଥିପାଇଁ ମାନେ କହିପାରୁନି ଯେ କ'ଣ ହେଇଥିବ।
କଥା କେବେ ସେୟାର କରିଥିଲେ ମ୍ୟାଡ଼ାମ୍ ଆପଣଙ୍କ ସହିତ?
ନାଇଁ, ସେମିତି ଜବ୍ରେ ତ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆସେ ପୋଲିସର, ତ ସେମିତି କେବେ ଯେଉଁ ନର୍ମାଲ ଡିସ୍କସନ୍ ହୁଏ କି ନାଇଁ, ଆଜି ଏ କେସ୍ ହେଲା, କାଲି ସେ କେସ୍ ହେଲା, ଏଇ ଟାଇପ୍ର।
କିନ୍ତୁ ଚାଉଳିଆଗଞ୍ଜ ଥାନା ଆସିବାକୁ ଚାହୁଁନଥିଲେ?
ନାଇଁ, ସେ ମାନେ ଅନ୍ୟ ଥାନା ଯିବାକୁ ଚାହୁଁନଥିଲା, ଯେହେତୁ ସେଠି ଛୁଆ ଟିକେ ଇଏ ରହିଯାଉଥିଲା, ମୋର ମୁମ୍ବାଇ ମୁଭମେଣ୍ଟ ହେବାର ଥିଲା, ସେ ସେଥିପାଇଁ ଟିକେ ଟାଇମ୍ ଦେବାକୁ ଚାହୁଁଥିଲା ଫ୍ୟାମିଲିକୁ। ନାଇଁ, 10:25ରେ ମୁଁ କଥା ହେଇଥିଲି। 11:46କୁ ମୁଁ ଯେତେବେଳେ କଲ୍ କଲି, ଆଉ କଲ୍ ପିକ୍ କଲେନି।
କୋଉଠି ଥିଲେ ସେ ଯେତେବେଳେ କଥା ହେଇଥିଲେ?
ମୁଁ ଜାଣିନି, ସେ ଥାନାରେ ହିଁ ଥିବ। ମୁଁ ପଚାରିନି ନା କେଉଁଠି ଥିଲି ବୋଲେ।
ରାତି ଥାନାରୁ କେତେବେଳେ ଯାଆନ୍ତି ଘରକୁ?
ଥାନାରେ ତ ଟାଇମ୍ ନାହିଁ, କେତେବେଳେ 10:30, 10:10, କେବେଳେ 12ଟା, କେବେଳେ 1, କେତେବେଳେ ମାନେ 2ଟା 3ଟା ବି ହେଇଯାଏ।
ଆପଣ ଫୋନ୍ କଥା ହେଇସାରିଲା ପରେ କିଛି ଅଘଟଣ ଘଟି ଯାହାଫଳରେ ଏଇ କାଣ୍ଡ ହେଇଛି?
ମୁଁ କହିପାରିବିନି, କାରଣ ମୁଁ ଯେଉଁ 10:25 ପରେ ଆଉ କଥା ହେଇନି। ସେଠି 5 ମିନିଟ୍ସ ହିଁ କଥା ହେଇଛି, ଆମର ଏଇ ନର୍ମାଲ କଥାବାର୍ତ୍ତା।
ଆପଣଙ୍କୁ ଇନସିଡେଣ୍ଟ ବିଷୟରେ କିଏ ଜଣେଇଲେ? ଆପଣଙ୍କୁ ଇନସିଡେଣ୍ଟ ବିଷୟରେ ଜଣେଇଲେ କିଏ?
ଇନସିଡେଣ୍ଟ ବିଷୟରେ ମୋ ଭିଣେଇ ମୋତେ କଲ୍ କରିକିନା କହିଲେ, ତାଙ୍କୁ ଯାଇଥିଲା ଥାନାରୁ କଲ୍ ଯାଇଥିଲା।
ସିପି ବର୍ତ୍ତମାନ କହିଛନ୍ତି କମିଶନର ଯେ ତାଙ୍କର ପାରିବାରିକ କାରଣରୁ ଏଭଳି।
ନାଇଁ, ସେ ମୁଁ ଆମ ଭିତରେ ତ କିଛି ନଥିଲା। ଏବେ ସିପି କ'ଣ କହୁଛନ୍ତି I don't know. ମୁଁ ଯେତିକି ଆମ ଭିତରେ କଥାବାର୍ତ୍ତା ଏବେ ଏଇ ଭିତରେ କିଛି ଦିନ ହେଲାଣି ବେଶୀ ହେଇପାରୁନି। ମୋର ଟିକେ ମୁଭମେଣ୍ଟ ଥିଲା, ମୋର ସେଠି ଅଫିସରେ ମୋ ସିନିୟରଙ୍କର ମୁଭମେଣ୍ଟ ହେଇଛି, ତ ମୋ ଉପରେ ମ୍ୟାନେଜମେଣ୍ଟ ଲୋଡ଼ ବି ଟିକେ ଥିଲା, ତ ମୁଁ କଥା ହେଇପାରୁନଥିଲି ବେଶୀ ସମୟ। ମୁଁ କହିପାରିବିନି, ମୋତେ ତ ସେୟାର ସେଇ ଟାଇପ୍ର କିଛି କରିନାହାନ୍ତି। କିନ୍ତୁ ଯେଉଁ ଜିନିଷ ସେ ସେୟାର କରେ, ସେ ଜିନିଷ ମୁଁ ଭାବୁନି ଯେ ସେଟା ଗୋଟେ ରିଜନ୍ ହେଇଥିବ ବୋଲି।
ଆପଣ ବର୍ତ୍ତମାନ ବଡି ଦେଖିଲେ, କିଛି ଆବନର୍ମାଲ ସ୍ପଟ୍ କିଛି ଦେଖିଲେ କି କିଛି?
ବର୍ତ୍ତମାନ?
ସେଇଟା ମୁଁ ତ ମୋର ନଲେଜ ନାହିଁ ଆକ୍ଚୁଆଲି।
କିନ୍ତୁ ଆପଣ ଚାହୁଁଛନ୍ତି ପୋଷ୍ଟମର୍ଟମଟା
ହଁ, ସେସବୁ ଜିନିଷ ତ ଓଭିୟସଲି ଆମେ ଚାହିଁବୁ, because ସେ କାରଣ ଆମର 2 ଦିନ ହେଲା ପୂର୍ବରୁ ମୁଭମେଣ୍ଟ ହେଇଥିଲା।
ଯାହା ବି ହଉ।
ଆମେ ବିଷୟରେ ଭିତରେ ସେମିତି କିଛି ନଥିଲା, ଡିସ୍କସନ୍ ବି ସବୁ ନର୍ମାଲ ଥିଲା ଯେ କେମିତି ନାଇଁ। ଆମେ ଫାଷ୍ଟ ଆମେ ଡିସ୍କସନ୍ କରୁ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ମୁଁ ଫୋନ୍ଟା ତାର ଦେଖି ସାରେ ଯେ ଲାଷ୍ଟ କେମିତି କଲ୍ ଯାଇଛି, କ'ଣ ଯାଇଛି, କାହିଁକି ଏସବୁ ଜିନିଷ ହେଇଛି, ତାପରେ ମୁଁ ଯାଇକିନା କ'ଣ କଥା ହେଇପାରିବି।
ସାର୍, ଆପଣ ଗୁଡ୍ ନେମ୍ଟା?
ସମୀର।
ଏ ଥିଲେ ମୃତ ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସ୍ୱାମୀ ସମୀର ସ୍ୱାଇଁ ଏବଂ ସେ ଯାହା ଯାହା ସବୁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ରଖୁଥିଲେ, ଯଦି ଆପଣ ଗୋଟିଏ ଗୋଟିଏ ପ୍ରତିକ୍ରିୟାକୁ ତନ ତନ କରିକି ଯଦି ଆପଣ ସ୍ଥିତି ପରଖିବେ, ତାହେଲେ ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି କିଛି ଅଛନ୍ତି ତାଙ୍କର ପରିବାର ଲୋକଙ୍କ, ମୁଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଯେହେତୁ ଏଠି ବର୍ତ୍ତମାନ ଭାଙ୍ଗି ପଡ଼ୁଛନ୍ତି ଏବଂ ଯେହେତୁ ପୁରା ପରିବାର ତାଙ୍କର ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସ୍ୱାମୀ, ତାଙ୍କର ଶାଶୁ, ତାଙ୍କର 12 ବର୍ଷର ପୁଅ, ତାଙ୍କର ମା ଘର ଲୋକେ ଏବଂ ଶାଶୁ ଘର ଲୋକେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ସହିତ ଯେଉଁ ସହ ସହକର୍ମୀ ଥିଲେ, ସେମାନେ ମଧ୍ୟ ଏଠି ଆସିକି ଉପସ୍ଥିତ ଅଛନ୍ତି ଏବଂ କାନ୍ଦ ବୋବାଳିରେ ପୁରା ଫାଟି ଯାଉଛି କଟକ ବଡ଼ ମେଡ଼ିକାଲର ଏହି ପୋଷ୍ଟମର୍ଟମ ରୁମ୍। କାହିଁକି ଦେଖନ୍ତୁ, ଯେଉଁ ଘଟଣା ବର୍ତ୍ତମାନ ଏଠି ଘଟିଯାଇଛି, ଏହାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଖାସ କରିକି ତାଙ୍କର ଯେଉଁ ପରିବାର ଲୋକେ ଅଛନ୍ତି, ତାଙ୍କ ସ୍ୱାମୀ ଖାସ କରିକି, ସେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କିଛି ସମୟ ପୂର୍ବରୁ ଆମେ ତାଙ୍କ ଭଉଣୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା ଆମକୁ କହୁଥିଲେ ଯେ ଏହି ଘଟଣାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଉ, କାହିଁକିନା ଏହି ଘଟଣା ପଛରେ କିଛି ନା କିଛି ଗୋଟେ କାରଣ ଥାଇପାରେ। କାହିଁକିନା ଆମେ ଯେହେତୁ ଦେଖନ୍ତୁ, ତାଙ୍କର ଯଦି କିଛି ସୋସିଆଲ ମିଡିଆ ପୋଷ୍ଟ ଦେଖିବେ, ସେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ କିଛି
ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ରହୁଥିଲେ। କିଛି ପୋଷ୍ଟକୁ ନେଇ ଯାହା ବ୍ୟୁଟିଙ୍କର ଯାହା ପୋଷ୍ଟ ରହିଥିଲା, ସେ କ'ଣ କଥା କହୁଛି, ନୀଳିମାଙ୍କ ନିକଟକୁ ନେଇଯାଉଛି। ନୀଳିମା।
ନିହାତି ଭାବରେ କମଳାକାନ୍ତ, ଆମେ ତ ଶୁଣୁଥିଲେ ବା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ସ୍ୱାମୀ ଯିଏ ରହିଛନ୍ତି ସମୀର ସ୍ୱାଇଁଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ଭିତରେ କୌଣସି ସମସ୍ୟା ନଥିଲା। ଲାଷ୍ଟ ଟାଇମ୍ ପାଇଁ ସେ କଥା ହୋଇଥିଲେ 5 ମିନିଟ୍ ପରେ, ତାପରେ ଯାହା ଘଟିଗଲା ବର୍ତ୍ତମାନ ଆମେ ସମସ୍ତେ ଦେଖୁଛେ। କିନ୍ତୁ ଯାହା ମୁଁ କହୁଥିଲି କି ଯେଉଁ ପୋଷ୍ଟ ରହିଛି ତାଙ୍କର, କ'ଣ ସେ ପୋଷ୍ଟ କହୁଥିଲା କିଛି ଦିନ ପୂର୍ବରୁ, ମୁଁ ଯେମିତି କହିଲି 18 ଜୁନରେ ତାଙ୍କର ଗୋଟେ ପୋଷ୍ଟ ରହିଥିଲା। ଦେଖନ୍ତୁ, ମୋଟିଭେସନାଲ ଇନ୍ସପାୟାର୍ଡ ମୋଟିଭେସନ ରହିଥିଲା, "You can only win when your mind is stronger than your emotion." ଅର୍ଥାତ୍ ଆପଣଙ୍କ ଭାବନା ଠାରୁ ଆପଣଙ୍କ ଯେତେବେଳେ ମାନେ ଆପଣ ଯେଉଁ ବାସ୍ତବତା ବା ଆପଣଙ୍କର ଯେଉଁ ନିଷ୍ପତ୍ତି ନେବାର କ୍ଷମତା ଯେତେବେଳେ ଷ୍ଟ୍ରଙ୍ଗ ହେବ, ସ୍ୱାଭାବିକ କଥା ସେତେବେଳେ ଆପଣ ଜିତି ପାରିବେ, ବିଜୟ ହାସଲ କରିବେ। କାରଣ ଯେତେବେଳେ ମଣିଷ ଉପରେ ଇମୋସନ ହେଭି ହେଇଯାଏ, ସେତେବେଳେ ସେ ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାଏ। ଆଉ ଗୋଟେ ପୋଷ୍ଟ କରିଥିଲେ ଦେଖନ୍ତୁ ତାପରେ 20 ଜୁନରେ, "Too much availability kills your value." ଅର୍ଥାତ୍ ଯେତେବେଳେ ଆପଣ ଜଣଙ୍କ ପାଇଁ ଅତ୍ୟଧିକ ଭାବରେ ଆଭେଲେବୁଲ୍ ଥାଆନ୍ତି, ଯେକୌଣସି ମୁହୂର୍ତ୍ତରେ ଯିଏ ଫୋନ୍ କଲାବେଳେ ଆପଣ ଆଭେଲେବୁଲ୍, ହଁ ମୁଁ ଅଛି। ଯେତେବେଳେ ଆପଣ ଯେତେବେଳେ ଘରକୁ ବି ଯାଆନ୍ତି, ଯଦି ଆପଣ କୌଣସି ସମସ୍ୟାରେ ଆପଣଙ୍କ ଘର ଲୋକ ଥାଆନ୍ତି ବା କୁହନ୍ତି କି କୌଣସି ପ୍ରୋବ୍ଲେମକୁ ସେୟାର କରନ୍ତି, ସେତେବେଳେ ମଧ୍ୟ ଆପଣ ତାଙ୍କ ସହିତ ଥାଆନ୍ତି। ଦିନ ନାହିଁ, ରାତି ନାହିଁ, ଦ୍ୱିପହର ନାହିଁ, କିଛି ନାହିଁ, ଯେତେବେଳେ ଆପଣଙ୍କୁ ଜଣେ ଖୋଜନ୍ତି, ସେ ସମୟରେ ଯେତେବେଳେ ଆପଣ ଆଭେଲେବୁଲ୍ ଥାଆନ୍ତି। ତ ସେଇଟା ସେ ପୋଷ୍ଟ କରିଛନ୍ତି କି "Too much availability kills your value, taken for granted ହେଇଯାଇଥାଏ।" କାହିଁକି ବ୍ୟୁଟି ମହାନ୍ତି କଥା ପୋଷ୍ଟ କରିଥିଲେ, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଉଛି। ଆଉ ଗୋଟେ ପୋଷ୍ଟ ଦେଖନ୍ତୁ, 19 ଜୁନରେ ସେ ପୋଷ୍ଟ କରିଥିଲେ କି "Solve the problem or live the problem, don't live with the problem." ଅର୍ଥାତ୍ ଯଦି ସମସ୍ୟା ଅଛି ତାହେଲେ ତାର ସମାଧାନ ବାହାର କର, ଯଦି ସମସ୍ୟା ନାହିଁ ତ ତାହେଲେ ସମସ୍ୟାକୁ ଛାଡ଼ିଦିଅ, ଲିଭ୍ the problem, କିନ୍ତୁ ସମସ୍ୟା ସହିତ ହିଁ ବଞ୍ଚ ନାହିଁ। ଅର୍ଥାତ୍ ଯଦି ଆମେ କହିବା କମଳାକାନ୍ତ, ଦେଖନ୍ତୁ, ଆମେ ତ ଇଏ ଫେସବୁକ୍ ପୋଷ୍ଟ ବା ଇଏ ଯେଉଁ ଇମୋସନାଲ କୋଟ୍ ବା ମୋଟିଭେସନାଲ କୋଟ୍କୁ ନେଇ ତ ଆମେ କୌଣସି କଥା କହିପାରିବାନି କି ପ୍ରକୃତରେ କ'ଣ ଘଟିଥିଲା ବୋଲି। କିନ୍ତୁ ହଁ, ଏକଥା ନିଶ୍ଚିତ ଭାବରେ ଗୋଟେ ନା କୋଉଠି ନା କୋଉଠି ଗୋଟେ ମାନେ ଅନେକ ପ୍ରଶ୍ନ ଉଠୁଛି କି ବ୍ୟୁଟି ମହାନ୍ତି ଯଦି ଆମେ କହିବା ତାହେଲେ ଗୋଟେ ଯେଉଁ ରିଅଲିଟି ଆଉ ଭାବନା, ବାସ୍ତବତା ଆଉ ରିଅଲିଟି, ବାସ୍ତବତା ଏବଂ ଯେଉଁ ଇମୋସନ ଭିତରେ, ଅନୁଭବ ଭିତରେ ଗୋଟେ ସଂଘର୍ଷ ଭିତରେ ଥିଲେ କି ସେ କିଛି ଚାପରେ ରହିଥିଲେ କି ସେ କାର୍ଯ୍ୟରେ ହଉ ବା ପରିବାରରେ ହଉ ବା ନିଜ ବ୍ୟକ୍ତିଗତ କୌଣସି ସମସ୍ୟା ରହିଥିଲା କି ଯେଉଁଥିପାଇଁ ସେ ସଂଘର୍ଷ କରୁଥିଲେ କି ନା ସେ ନିଜକୁ ସେଲ୍ଫ ମୋଟିଭେଟ୍ କରିବା ପାଇଁ ଏଭଳି ଭାବରେ ପୋଷ୍ଟ ଗୁଡ଼ିକ କରିଥିଲେ? ଇଏ ଅନେକ ପ୍ରଶ୍ନ ଉଠାଉଛି। କାରଣ ଦେଖନ୍ତୁ, ଯେମିତିକି ତାଙ୍କ ସ୍ୱାମୀ ମଧ୍ୟ କହୁଥିଲେ କି କିଛି ଦିନ ପୂର୍ବରୁ ତାଙ୍କ ଯେଉଁ ପୋଷ୍ଟିଂକୁ ନେଇ କଥା ଉଠିଲା, ସେ ଏତେ ଚାପରେ ମାନେ ଚାପ ନେଇପାରୁନଥିଲେ, ପ୍ରେସର ହ୍ୟାଣ୍ଡେଲ କରିପାରୁନଥିଲେ। କିନ୍ତୁ ଯେତେବେଳେ ତାଙ୍କୁ କହିଲେ, ଡିସିପି ସାର୍ କହିଥିଲେ ଏବଂ ତାପରେ ସେ ପୋଷ୍ଟିଂ ନେଇଥିଲେ, ଚାଳଗଞ୍ଜକୁ ନେଇଥିଲେ। ତେଣୁ ଏଠି କ'ଣ ହେଇଥାଇପାରେ ପାରିବାରିକ ସମସ୍ୟା? କାରଣ ତାଙ୍କ ସ୍ୱାମୀ କହୁଛନ୍ତି କି ଆମ ଭିତରେ ସେମିତି କୌଣସି ନଥିଲା, ଏଭ୍ରିଥିଙ୍ଗ ନର୍ମାଲ, ସେ ମୁମ୍ବାଇରେ ରହୁଛନ୍ତି। ତାହେଲେ କ'ଣ କୌଣସି ପ୍ରକାର ଚାକିରି କ୍ଷେତ୍ରରେ ତାଙ୍କୁ ଚାପରେ ରଖାଯାଇଥିଲା କିମ୍ବା ସେ ଚାପରେ ରହିଥିଲେ କି ପ୍ରେସର ହ୍ୟାଣ୍ଡେଲ କରିପାରୁନଥିଲେ କିମ୍ବା ଶେଷରେ ଏଭଳି ଏକ ନିଷ୍ପତ୍ତି ନେଲେ, ତା ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ କଥା ହେଉଛି ଏଇ ଯେଉଁ quote, "Solve the problem or live the problem", ଅର୍ଥାତ୍ ସେ କ'ଣ ସମସ୍ୟା ଭିତରେ ସେ ପର୍ଟିକୁଲାର ସେ ରହିଥିଲେ କି? କିନ୍ତୁ "Don't live with the problem", ସମସ୍ୟା ସହିତ ବଞ୍ଚ ନାହିଁ, ଏଇଟା କ'ଣ ସେଲ୍ଫ ମୋଟିଭେସନାଲ ନିଜ ପାଇଁ ସେ କରିଥିଲେ କି ନିଜେ ଅନୁଭବ କରିଥିଲେ କି ମୁଁ ପ୍ରେସର ଅଛି, ସଂଘର୍ଷରେ ଅଛି, ମୁଁ ସମସ୍ୟା ସହିତ ବଞ୍ଚିବା ପାଇଁ ଚାହୁଁନି, ସମସ୍ୟାର ଆଇଦର ସଲ୍ଭ ଦରକାର, ନହେଲେ ସମସ୍ୟାକୁ ଛାଡ଼ିଦେବା ପାଇଁ ସେ ଚାହୁଁଥିଲେ କି? ଅନ୍ୟପଟେ ଦେଖନ୍ତୁ, you can ଆଉ ଗୋଟେ ସେ ଲେଖିଥିଲେ, ଆଉ ଗୋଟେ ପୋଷ୍ଟ ଥିଲା ତାଙ୍କର, "You can only win when your mind is stronger than your emotion." ଅନେକ ସମୟରେ ଆମେ ଭାବନା ବେଶୀ ଭାବନା ଭାବୁକ ହେଇଯାଉ। ଇମୋସନ୍ ଯେତେବେଳେ ମଣିଷ ଉପରେ ବହୁତ ହେଭି ମାତ୍ରାରେ ହୁଏ, ଯେତେବେଳେ ଆପଣଙ୍କର ମୁଣ୍ଡରେ କାମ କରିବା ବନ୍ଦ କରିଦିଏ, ମଣିଷ ଇମୋସନାଲ ହେଇଯାଏ, ସେଇ ସମୟରେ ବହୁତ ଛୋଟିଆ ମାନେ ଭୁଲଟେ, ଗୋଟେ ଛୋଟିଆ ନିଷ୍ପତ୍ତି ବା ଗୋଟେ ଛୋଟିଆ ଭାବନା ଏତେ ବଡ଼ ଭୁଲ କରିଦେବ। ସେଥିପାଇଁ କୁହାଯାଏ ଗୋଟେ ଟ୍ରିଗର ପଏଣ୍ଟ ଥାଏ। ସେଇ ସମୟରେ କାଉନସିଲିଂର ଆବଶ୍ୟକତା ଥିଲା କି? ହୁଏତ କ'ଣ ବ୍ୟୁଟି ମହାନ୍ତି ତାଙ୍କ ସମସ୍ୟାକୁ କାହାକୁ ଏକ୍ସପ୍ରେସ୍ କରିପାରୁନଥିଲେ କି, କାହାକୁ ବତେଇ ପାରୁନଥିଲେ କି ସେ କେଉଁ ସମସ୍ୟା ଭିତରେ ଅଛନ୍ତି, ନା ସମୟର ଅଭାବ ଥିଲା, ନା ନିଜେ ସେ ଏକ୍ସପ୍ରେସ୍ କରିପାରୁଥିଲେ, ନା ସେ କାହାକୁ ବତେଇବା ପାଇଁ ଚାହୁଁଥିଲେ, ବା ତାଙ୍କ କଥା ଶୁଣିବା ପାଇଁ କ'ଣ କେହି ଆଭେଲେବୁଲ୍ ନଥିଲେ କି, ଯେଉଁଥିପାଇଁ ଏଭଳି ଏକ ଲେଖିଲେ କି "You can win when your mind is stronger than emotion"? ଯେତେବେଳେ ଆପଣଙ୍କ ମନ ବେଶୀ ଦୃଢ଼ ହେବ ଆପଣଙ୍କ ଇମୋସନ୍ ଠାରୁ, ତ ସ୍ୱାଭାବିକ କଥା ସେତେବେଳେ ହିଁ ଆପଣ ବିଜୟ ହାସଲ କରିପାରିବେ। ଏକଥା ସେ କ'ଣ ପାଇଁ ଲେଖିଛନ୍ତି କି "Too much availability kills your value"? Taken for granted ଅନୁଭବ କରୁଥିଲେ କି ବ୍ୟୁଟି ମହାନ୍ତି? କ'ଣ ହେଇଥିଲା ତାଙ୍କ ସହିତ ଯେଉଁଥିପାଇଁ ସେ ଏଭଳି ଏକ ପୋଷ୍ଟ କରୁଥିଲେ? ମୁଁ ବାରମ୍ବାର କହୁଛି, ଦେଖନ୍ତୁ, ଇଏ ପୋଷ୍ଟ ହୁଏତ ଡିସାଇଡ୍ ନ କରିପାରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ, କିନ୍ତୁ ଇଏ କୋଟ୍ ବା ଇଏ ଯେଉଁ ସେୟାର କରୁଛନ୍ତି, ସେ ଯେଉଁ ଷ୍ଟାଟସ୍ ସେୟାର କରୁଛନ୍ତି, ଇଏ ଅନେକ ଦିଗକୁ ହିଁ ପ୍ରଶ୍ନ ଉଠାଉଛି। ଟୁ ମଚ୍ ଆଭେଲେବିଲିଟି, ସେ କାହା ପାଇଁ ଆଭେଲେବିଲିଟି ମାନେ ବା ତାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କିଏ କରିଥିଲା? ପରିବାରରେ ଥିଲା ନା ଅଫିସରେ? ଯେହେତୁ ସେ ଦାୟିତ୍ୱ ସହିତ ନେଇ କରୁଥିଲେ, ଦକ୍ଷ କର୍ମଚାରୀ ଥିଲେ, ଦକ୍ଷ ଅଫିସର ଥିଲେ, ତ ତାଙ୍କର ଦକ୍ଷତାଟାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରି ନିଆଯାଇଥିଲା କି? ଅନ୍ୟପଟେ ଦେଖନ୍ତୁ, ଏଇଟା ଯେଉଁ ପୋଷ୍ଟ କରିଛନ୍ତି କି ଆପଣଙ୍କର ମାଇଣ୍ଡ ଯେତେବେଳେ ଷ୍ଟ୍ରଙ୍ଗ ହେବ ଆପଣଙ୍କ ଇମୋସନ୍ ଠାରୁ, ସେତେବେଳେ ହିଁ ଆପଣ ବିଜୟ ଲାଭ କରିପାରିବେ। ଏ କଥା ସେ କାହିଁକି କହିଛନ୍ତି? ତାହେଲେ ସେ ଅର୍ଥାତ୍ କ'ଣ ଗୋଟେ ଇମୋସନାଲ ମାନେ ବ୍ୟାଟେଲରେ ସେ ରହିଥିଲେ କି, ଗୋଟେ ଯୁଦ୍ଧ ଲଢ଼ୁଥିଲେ କି, ରିଆଲିଟି ଆଉ ଭାବନା ଭିତରେ ଗୋଟେ ସଂଘର୍ଷ ଭିତରେ ସେ ରହିଥିଲେ କି, ଗୋଟେ ଯୁଦ୍ଧ ଲଢ଼ୁଥିଲେ କି, ନିଜ ଭିତରେ ବାହାରି ପାରୁନଥିଲେ ନା ବାହାରିବା ପାଇଁ ଚେଷ୍ଟା କରୁଥିଲେ, ସେଥିରୁ ସେ ମୁକୁଳି ପାରୁନଥିଲେ? ଇଏ ପୋଷ୍ଟ ଗୋଟେ ବୟାନ କରୁଛି। ଏପଟେ ଦେଖନ୍ତୁ, ଯେଉଁ ପ୍ରୋବ୍ଲେମ କଥା କହୁଥିଲେ କି ହୁଏତ କିଛି ପ୍ରୋବ୍ଲେମ ଥାଇପାରନ୍ତି, କାରଣ ଜେନେରାଲି ଆପଣ ଦେଖିବେ ଯେତେବେଳେ ଏଇଭଳିଆ କୋଟ୍ ସେୟାର କରାଯାଇଥାଏ, କୁହନ୍ତି କି ସମସ୍ତେ ସେ ସମୟରେ ସେ ଇମୋସନାଲ ଓଭରୱେଲମିଂ ଥାଇପାରନ୍ତି ବା କିଛି ଗୋଟେ ସମସ୍ୟାରେ ଥାଇପାରନ୍ତି, ସେଇ ସମୟରେ ମଣିଷ ଏଭଳି ଭାବରେ କୋଟ୍ ସେୟାର କରେ। ତ ସେ କିଛି ପ୍ରୋବ୍ଲେମରେ ଥିଲେ କି, କିଛି ଚାପରେ ଥିଲେ କି, ପ୍ରଶ୍ନ ଉଠୁଛି।
ନିହାତି ନୀଳିମା, ଏ ପୋଷ୍ଟର କଥା ଆମେ କଥା ହେଉଥିଲେ, ପୋଷ୍ଟିଂ କଥା ବି ଆସୁଛି।
ନିହାତି ଭାବରେ କମଳାକାନ୍ତ।